ଆମର ଦାବି ଯେଉଁଟା ହେଉଛି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ, ଏ ପ୍ରକାର ଭାବରେ ଦର୍ଶନ କରାଯାଉ, ଯେମିତି ଦଳା ଚଟକା ହେବେ ନାହିଁ କେହି। କୋଭିଡ଼ ପରେ ସରକାର, ରାଜ୍ୟ ସରକାର, ବିଜେଡ଼ି ସରକାର ଚାରିଦ୍ୱାରକୁ ବନ୍ଦ କରିଦେଇଛନ୍ତି କୋଭିଡ଼ ସମୟରେ। ସେ ସମୟ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ତେଣୁକରି ଆଜି ଆମର ଦାବି ହେଉଛି ଚାରି ଦ୍ୱାର ଖୋଲାଯାଉ ମନ୍ଦିରର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା ପରେ ଦର୍ଶନ କରିବା ଲୋକମାନେ ଯେଉଁ ଆସୁଛନ୍ତି ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ, ଭାରତ ବାହାରୁ ମଧ୍ୟ, ଯେ ଓଡ଼ିଶାର ନାମ ସୁନାମ ରହିଛି ଭାରତ ଦେଶରେ କହିକି ଭାରତ ବାହାରେ ମଧ୍ୟ ରହିଛି। ଚାରି ଧାମରୁ ଗୋଟିଏ ହେଉଛି ପୁରୀ ଧାମ, ଗୋଟେ ଶ୍ରେଷ୍ଠ ଧାମ ଆମର। ସର୍ବଭାରତୀୟ ସ୍ତରରେ ଦେଖିଲେ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରୁଛନ୍ତି ତାଙ୍କର ଗୁହାରି କରିବାକୁ। ସେ ଗୁହାରି କଲାବେଳକୁ ଯେମିତି ଦର୍ଶନ ଠିକ୍ ଭାବେ ହେଇପାରୁନାହିଁ, ସେଥିପାଇଁ ଆମର ଦାବି ହେଉଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁଟା ଆରମ୍ଭ କରିଛନ୍ତି, କିନ୍ତୁ କରୁନାହାନ୍ତି। କେଉଁ ବର୍ଷ ଚାବି ହଜିଯାଉଛି ତ କେଉଁ ବର୍ଷ ଆମେ ରଥ ପରେ କରିବୁ, ଏହି ପ୍ରକାର ଭାବରେ ବିଜେଡ଼ି ସରକାର ଆଳ ଦେଖୁଛନ୍ତି, ଯେଉଁଟା ଉଚିତ ନୁହଁ। କେତେ ପୂର୍ବପୁରୁଷ କେତେ ରଖିଛନ୍ତି ସେଠି ସମ୍ପତ୍ତି, ମାନେ ସୁନା, ରୂପା, ଅଳଙ୍କାର, ହୀରା, ମୋତି, ମାଣିକ୍ୟ, ସେଇଟା କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆଜି ଦାବି ହେଉଛି 4.5 କୋଟି ଲୋକ ଓଡ଼ିଶାର ଯାହା ସମ୍ପତ୍ତି ଅଛି ଜଗନ୍ନାଥଙ୍କର ସର୍ବଦ୍ୱାର ସମସ୍ତଙ୍କୁ ଜଣାଯାଉ, ସର୍ବସମ୍ମତିକି ସମସ୍ତେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି। ଯେଉଁ ବେଦାନ୍ତ କମ୍ପାନୀ ଗୋଟେ ୟୁପି ସ୍କୁଲ ଜୀବନରେ କରିନାହିଁ, ତାକୁ ହଜାର ହଜାର ଏକର ଜମି ଯେଉଁ ଦେଇଦେଲେ ସେଠି, ସେ ଜମି ସବୁକୁ ଜଗନ୍ନାଥଙ୍କର ଜମି ଏବଂ ଚାଷୀଙ୍କ ଜମିକୁ ବାପସ କରାଯାଉ, ଏ ହେଉଛି କଂଗ୍ରେସର ଦାବି। ଦୈତାପତିମାନଙ୍କର ଯେଉଁ ଜମି ସେଟାକୁ ଥଇଥାନ କରାଯାଉ। ଏ ପ୍ରକାର ଭାବରେ ଅନ୍ୟାନ୍ୟ ଦାବି ଯେଉଁଟା ରହିଛି, ସେ ଦାବିକୁ ନେଇକରି ପ୍ରଥମେ ଆମେ ଦେଇଥିଲୁ ଯେ ଯେଉଁଟା ସେମାନେ ହଁ କରିକିରି ରହି ଚୁପ୍ ହେଇକିରି ରହିଲେ, କିନ୍ତୁ କିଛି ଶୁଣିଲେ ନାହିଁ। ଯେତେବେଳେ କାର୍ତ୍ତିକ ମାସ ଆସିଲା, ତା ପୂର୍ବରୁ କରିବା ପାଇଁ ଆମେ ଦାବି କରିଥିଲୁ, କିନ୍ତୁ ସରକାର, ବିଜେଡ଼ି ସରକାର ଧ୍ୟାନ ଦେଲେ ନାହିଁ। ତାପରେ ସାରା ଓଡ଼ିଶାରେ ସଂକୀର୍ତ୍ତନ ସତ୍ୟାଗ୍ରହ କଲୁ ସବୁ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ତାପରେ ମଧ୍ୟ ସରକାର କିଛି ନିଦ ଖୋଲିଲେ ନାହିଁ କି କିଛି ଜବାବ ଦେଲେ ନାହିଁ। ବର୍ତ୍ତମାନ ସେଥିପାଇଁ ସାରା ଓଡ଼ିଶାରୁ ଯେଉଁ ଭକ୍ତମାନେ ସବୁ ପଠେଇଛନ୍ତି, ଯେଉଁ ଜଗନ୍ନାଥ ପ୍ରେମୀମାନେ ସାରା ଓଡ଼ିଶାରେ ଯେଉଁ ତୁଳସୀ ଦେଇଛନ୍ତି, ଆଜି ସେ ତୁଳସୀ ଯାତ୍ରା ଏଠୁ ଭୁବନେଶ୍ୱରରୁ ବାହାରି ପୁରୀ ଯିବ ଏବଂ ସେଠି ଶ୍ରୀକ୍ଷେତ୍ରରେ ଠାକୁରଙ୍କ ପାଖରେ ସେଟା ଅର୍ପଣ କରାଯିବ ଏବଂ ସଜ ତୁଳସୀ ନେଇକରି ପୁଣି ଆମେ ଠାକୁରଙ୍କ ପାଖକୁ ଯିବୁ। ଆଜି ଏଇଟା ତୟ ହେଇଛି।